ମୋ ନାଁ Pritam Mohapatra. First of all, happy new year ଜଣାଉଛି ଆପଣ ଚ୍ୟାନେଲ୍ ଥ୍ରୁରେ ସମସ୍ତଙ୍କୁ। ମାନବ ସେବା ହିଁ ମାଧବ ସେବା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନିଜ ନିଜ କ୍ଷମତା ହିସାବରେ ଆସିକିରି ଲୋକଙ୍କୁ ସାହାଯ୍ୟ କରିବା କଥା। ଆଜି ଯେମିତି ଆମେ ନ୍ୟୁ ଇୟର୍ ଆସିଛୁ, ବ୍ରିଜ୍ ତଳକୁ ଆସିକିରି ଲୋକଙ୍କୁ ସାହାଯ୍ୟ କରୁଛୁ ଖାଇବା ଫୁଡ଼୍ ପ୍ୟାକେଟ୍ସ ଦେଇକିରି। ତ ମୁଁ ସମସ୍ତଙ୍କୁ ଆଜି ଅନୁରୋଧ କରୁଛି, ନିଜ ନିଜ କ୍ଷମତା ହିସାବରେ ଆସିକିରି ସମସ୍ତେ ହାତ ବଢ଼ାନ୍ତୁ, ଗରିବମାନଙ୍କୁ ସାହାଯ୍ୟ କରନ୍ତୁ, ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ତନ୍ମୟ, ଇଟ୍ ଫାଉଣ୍ଡେସନର ଫାଉଣ୍ଡର। ଆଜି ଆମ ଫାଉଣ୍ଡେସନ ତରଫରୁ ଗୋଟେ ଫୁଡ଼୍ ଡୋନେସନ୍ ଓ ଡ୍ରେସ୍ ଡୋନେସନ୍ ଅର୍ଗାନାଇଜ୍ କରାହେଇଥିଲା ନୂଆ ବର୍ଷ ପାଇଁ ଓ ସେଇ ଥ୍ରୁରୁ ଆମେ ବହୁତ ଜଣଙ୍କ ମୁହଁରେ ହସ ଫୁଟାଇ ପାରିଛୁ। ଆଉ ସେଇ ଖୁସି ଯେଉଁ ଆମେ ବାଣ୍ଟି ପାରିଲୁ ଲୋକମାନଙ୍କଠୁ, ଆମେ ଲୋକମାନଙ୍କୁ ଯେଉଁ ଖୁସି ବାଣ୍ଟି ପାରିଲୁ, ସେଇଟା ଆମକୁ ବହୁତ ଖୁସି ଲାଗିଲା ଓ ଆଶା କରୁଛୁ ଆମର ବର୍ଷ ବି ତାଙ୍କର ଖୁସି ଯେମିତି ଆମେ ବାଣ୍ଟିଛୁ, ସେମିତି ଆମକୁ ବି ମିଳିବ।
ନୂଆ ବର୍ଷରେ ଲୋକମାନେ କିଏ ମନ୍ଦିର ଯାଉଛନ୍ତି, କିଏ ପାର୍ଟି ଫଙ୍କସନ୍ କରୁଛନ୍ତି, କିଏ କ'ଣ କରି ନିଜର ଦିନଟିକୁ ଆରମ୍ଭ କରୁଛନ୍ତି। ସମସ୍ତେ ଭାବୁଛନ୍ତି ଆମେ ଆମର ଖୁସିରେ ରହୁ ବୋଲି। ଆପଣ କାହିଁକି ଏଇଟା ଭାବିଲେ ଯେ ଆମେ ଗରିବ ଲୋକମାନଙ୍କ ପାଖକୁ ଆସିବୁ?
ଦେଖନ୍ତୁ, ଆମେ ପାର୍ଟି କରିବା, ଫଙ୍କସନ୍ସ କରିବା, ଆମେ ବହୁତ ପଇସା ସେଇଠି ଉଡ଼ଉଛୁ, କିନ୍ତୁ ସେଇଠି ବହୁତ କମ୍ ଲୋକ କି ଆମେ ତ ନର୍ମାଲି ବହୁତ ଥର ପାର୍ଟି କରିଛୁ, ଆମେ ଜାଣିଛୁ, କିନ୍ତୁ
ଆପଣ ଯେହେତୁ ନାବାଳକ ରହିଛନ୍ତି, ଆପଣଙ୍କ ମନକୁ ଏ କଥାଟା କେମିତି ଆସିଲା, କାହିଁକି ଆସିଲା, ଆପଣଙ୍କୁ କିଏ ପ୍ରେରଣା ଦେଲା?
ଆମେ ଏମିତି ହିଁ ସାଙ୍ଗସାଥି ମିଶି ଆଗରୁ କରି ଆସିଛୁ, ବହୁତ ଥର ଡିଷ୍ଟ୍ରିବ୍ୟୁସନ୍ କରିଛୁ, ସବୁ ଇଭେଣ୍ଟସରେ କରିଛୁ ଆଉ ଆଜି ବି ସେଇ ହିସାବରେ ଆମେ କରି ଆସିଛୁ।
ଛୋଟ ବୟସରୁ ଏପରି ଭଲ କାମ କରିବା ଆପଣଙ୍କୁ କିଏ ପ୍ରେରଣା ଦେଇଥିଲା ପ୍ରଥମେ?
ଆମେ ନିଜେ ହିଁ ଏମିତି କରିଛୁ, ପ୍ରେରଣା ସେମିତି କିଛି ନାହିଁ। ବା ଘରେ ବହୁତ ସପୋର୍ଟିଭ୍ ଅଛନ୍ତି। ମୋର ଯେତିକି ସାଥୀ ଗୁଡ଼ାକ ଅଛନ୍ତି, ତାଙ୍କେ ବି ବହୁତ ସପୋର୍ଟିଭ୍ ଅଛନ୍ତି। ତାଙ୍କ ଘରେ ବି ତାଙ୍କୁ ବହୁତ ସପୋର୍ଟ କରୁଛନ୍ତି ଆଉ ଫଣ୍ଡିଙ୍ଗ ବି ଆମକୁ ଘରେ ଭଲ ମିଳୁଛି ଏଥିରୁ, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଆଶା କରୁଛୁ ବାକି ଯେଉଁ ୟୁଥ୍ ବ୍ରହ୍ମପୁରରେ ଅଛନ୍ତି, ତାଙ୍କେ ବି ଆମ ସହିତ ଆସିକି ଯୋଡ଼ିବେ ଓ ଆମର ଏଇ ଫାଉଣ୍ଡେସନକୁ ଆଗକୁ ନେବାରେ ଆମର ହେଲ୍ପ କରିବେ।
ମାସକୁ କେତେ ଥର ଆପଣ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍?
ମାସକୁ ଆମେ ଯେବେ ଫ୍ରି ଥାଉଛୁ, ଛୁଟି ଥାଉଛି, ହଲିଡ଼େଜ୍ ଥାଉଛି, ତ ୱିକଲି ଗୋଟେ ଥର ନହେଲେ ଦୁଇଥର ଆମେ ଏମିତି ବାହାରୁଛୁ। ସେମିତି ମାସକୁ 4-5 ଥର ଆମେ ବାହାରୁଛୁ। ସବୁ ସାଙ୍ଗସାଥି ମିଶିକି ହିଁ ସବୁ ଏମିତି କଲେକ୍ସନ୍ ପଇସା କରି ବାହାରୁଛୁ।
ଆମ ପିଲାମାନଙ୍କୁ କେକ୍ ଫେକ୍ ଦେଲେ, ଜଳଖିଆ ପତ୍ର ଦେଲେ, ପ୍ୟାଣ୍ଟ ସାର୍ଟ ଗୁଡ଼ା ଦେଲେ। ଆମକୁ ସେତିକି ଦେଲେ ଆମକୁ ଖୁସି ଅଛି। ଆମ ପିଲାମାନେ ବି ଖୁସି ଅଛନ୍ତି। ଆଜି ନୂଆ ବର୍ଷରେ କେକ୍ ଫେକ୍, ହଁ। ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ସମସ୍ତେ ଦେଇକି ଯାଉଛନ୍ତି, ବାଣ୍ଟିକି ଯାଉଛନ୍ତି। ଆଉ କ'ଣ କରିବୁ? ବହୁତ ଖୁସି ଅଛି, ବହୁତ ଖୁସି ଲାଗୁଛି। ହଁ, କ'ଣ କହିବା ସେଇଟା। ଗରିବ ଲୋକମାନଙ୍କୁ ସମସ୍ତେ ଆସୁଛନ୍ତି, ଦେଇକି ଯାଉଛନ୍ତି, ବାଣ୍ଟୁଛନ୍ତି। ଆହୁରି କେତେ ଲୋକ ଆସୁଛନ୍ତି। ଆମର ଗୋଟେ ଟିମ୍ ଆସୁଛନ୍ତି, ସେ ଭାରତ ଭାଇ ତାଙ୍କର ନାଁ, ସେ ଆସୁଛନ୍ତି, ସବୁବେଳେ ଆସିକି ଦେଇକି ଯାଉଛନ୍ତି। ସେ ସମସ୍ତେ ଆଉଛନ୍ତି, ଜଣେ ନାହିଁ, ସମସ୍ତେ ଆଉଛନ୍ତି। କେତେ ଜଣ ଏବେ ତମେ ଆପଣ ଆସିଲ, ତମେ ବାଣ୍ଟିକି ଗଲ, ଆଉ ଜଣେ ଆସିବେ, ସିଏ ବାଣ୍ଟିକି ଯିବେ। ସମସ୍ତେ ସାହାଯ୍ୟ କରୁଛନ୍ତି।
ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଜଣାଉଛି ମୁଁ। ଏଇ ଶୁଭ କାମରେ ସମସ୍ତଙ୍କୁ ମୁଁ ଚାହୁଁଛି ସମସ୍ତେ ଆମ ସହିତ ମିଶନ୍ତୁ, ଆମ ଇଟ୍ ଫାଉଣ୍ଡେସନ ସହିତ ମିଶନ୍ତୁ।
ଆଜି ନୂଆ ବର୍ଷରେ ଅନେକ ଲୋକ ବିଭିନ୍ନ ଉପାୟରେ ନିଜର ନୂଆ ବର୍ଷ
ଦେଖନ୍ତୁ ଆଜ୍ଞା, ଅନେକ ଲୋକ ବିଭିନ୍ନ ପ୍ରକାରରେ ପାଳନ କରୁଛନ୍ତି, କିନ୍ତୁ ଏଇ ଛୋଟ ପିଲାମାନର ଖୁସି ଦେଖିକିରି ଆମ ହୃଦୟ ଯେଉଁ ପ୍ରକାର ଖୁସି ହେଉଛି, ସେଇ ଖୁସିକୁ ଭାବନା କରିବା ପାଇଁ କମ୍ପାରିଜନ୍ କିଏ ନାହିଁ। ଆମେ ଯେଉଁ ପ୍ରକାର ଖୁସି ହେଉଛେ ଛୋଟ ପିଲାମାନର ସ୍ମାଇଲ୍ ଦେଖିକିରି, ସେ ସ୍ମାଇଲ୍ର କମ୍ପାରିଜନ୍ରେ ଦୁନିଆରେ କିଏ ନାହିଁ। ଆଉ ମୁଁ ଚାହୁଁଛି କି ଆମେ ସବୁ ଚାହୁଁଛୁ କି ସମସ୍ତେ ଆମ ସହିତ ମିଶିକିରି ଏ ଛୋଟ ପିଲାମାନର ଖୁସି ପାଇଁ କ'ଣ ଟିକେ କରିବା। ଆମେ ନିଜ ପାଇଁ ତ ସବୁ କରିବା ଆଜ୍ଞା, କିନ୍ତୁ ଏ ପିଲାମାନଙ୍କ ପାଇଁ କିଏ ଦେଖିବା? ଆମେ ହିଁ କରିବା। ଆମେ କରିପାରିବା, ଆମେ ସବୁ ମିଶିବା, ସବୁ ହେଇପାରିବା ଆଜ୍ଞା।
ଯେତେବେଳେ ପ୍ରଥମରେ ଡୋନେସନ୍ କରିଥିଲେ, ସବୁ ସାଙ୍ଗମାନେ ସହମତ ଦେଇଥିଲେ?
ହଁ ଆଜ୍ଞା, ଆମେ ସବୁ ମିଶିକି ଅଛୁ। ଆଗରୁ ସମୟ ସବୁ ଆମର ସହମତ ଦେଇଥିଲେ, ସବୁ ଆମ ସହିତ ମିଶିକି ଅଛନ୍ତି ଆଉ ସବୁ ଆମେ ମିଶିକି ହିଁ କରିବୁ। ଆଗକୁ ବି ଆମ ଫାଉଣ୍ଡେସନକୁ ଆମେ ଆଗକୁ ନେବାକୁ ସବୁ କରିବାକୁ ଚାହିଁବୁ।